ହାଇ ଏଭ୍ରିୱାନ୍, ମୁଁ ସନ୍ତୋଷ ଡିଜାଇନ୍ ଲ୍ୟାବ୍କୁ welcome କରୁଛି। ସୋ ସାଙ୍ଗମାନେ, ଆଜିର କ୍ଲାସ୍ରେ ଆମେ ଗୋଟେ ଜିନିଷ, ନୂଆ ଜିନିଷ ଶିଖିବା, ଯେଉଁଟାକି ଫଟୋ ସ୍କିନ୍ ରିଟଚ୍ ଅପ୍। ଦେଖିଥିବେ ବହୁତ ଜାଗାରେ ବହୁତ ପୋଷ୍ଟର, ଯେତେବେଳେ ଆମେ ଗୋଟେ ମ୍ୟାଗାଜିନ୍ କଭର୍ ହେଇଗଲା ୟା କେଉଁ ମଡ଼େଲର ଟିକେ ବହୁତ କ୍ଲୋଜଅପ୍ ଫଟୋ କ୍ଲିକ୍ କରିକି ତାକୁ ଆମେ ପର୍ସପେକ୍ଟିଭ୍ ହିସାବରେ ଆମର ମ୍ୟାଗାଜିନ୍ ହେଇଗଲା କି କେଉଁ ପ୍ରମୋସନ୍ ଆଡ଼୍ ଦେବା ପାଇଁ ଚାହୁଁଛେ, ଓକେ, ତ ସେଇ କେସ୍ରେ କ'ଣ ହୁଏ ନା କି ଆମର ରିକ୍ୱାରମେଣ୍ଟ ଥାଏ କି ଆମେ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଇମେଜକୁ ପ୍ରେଜେଣ୍ଟ କରିବା ଆମର ହୋମ୍ ସ୍କ୍ରିନ୍ରେ, ମାନେ ମେନ୍ ପେଜ୍ରେ, ଓକେ। ବଟ୍ ବେଳେବେଳେ କ'ଣ ହୁଏ ନା, ସେ ଫଟୋରେ ଆମର ଦେଖିଥିବେ ନା କି ଫଟୋ କ୍ଲିନ୍ ଥିବ, ବଟ୍ ତାଙ୍କ ଫେସ୍ରେ କିଛି ଆକ୍ନେ ୟା ବ୍ଲାକ୍ ସ୍ପଟ୍ ଥିବ, ଓକେ। ତ ତାକୁ କେମିତି କ୍ଲିନ୍ କରାଯାଏ ଆଉ ତାକୁ କେମିତି ପରଫେକ୍ଟଲି ମ୍ୟାଚ୍ କରାଯାଏ ଆଉ କେମିତି ତାର ପ୍ରୋସିଜର୍ ଅଛି ଷ୍ଟେପ୍ ବାଇ ଷ୍ଟେପ୍, ସେଇଟା ଆଜି ଆମେ ଶିଖିବା। ତ ସେଥିପାଇଁ ଆମକୁ ଗୋଟେ ଇମେଜ୍ ଦରକାର। ଆଉ ଇମେଜଟା ଯେତେବେଳେ ଆପଣ ପ୍ଲାନ୍ କରୁଛନ୍ତି କେଉଁ ପ୍ରୋଫାଇଲରେ ଦରକାର, ଫ୍ରଣ୍ଟ ପ୍ରୋଫାଇଲ୍ କି ସାଇଡ଼୍ ପ୍ରୋଫାଇଲ୍, ଏଇଟା up to you, but yes, face ସବୁବେଳେ ଦେଖାଯିବା ଦରକାର ଫ୍ରଣ୍ଟରୁ, ତ ଏଇଟା ବହୁତ ଭଲ ଦେଖାଯିବ, ଓକେ। ସେଥିପାଇଁ ଆମକୁ ଗୋଟେ ଇମେଜ୍ ଦରକାର ଫେସ୍ର ୱିଥ୍ ଆକ୍ନେ। ତ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଫଟୋଟେ ନେଇଛି ମୁଁ, ଓକେ। ଦେଖନ୍ତୁ, ଏ ଫଟୋରେ ମଡ଼େଲଟି ଭଲ ଅଛି, ବଟ୍ ଏବେ ଦେଖନ୍ତୁ ତା ସ୍କିନ୍ରେ ବହୁତ ଏରର୍ ଅଛି, ହେଲା ନା, ବହୁତ ଆକ୍ନେ ଅଛି, ଯେମିତି ଓଡ଼ିଆରେ ଯେଉଁଟା ଓଡ଼ିଆ ମାନଙ୍କରେ ଯେଉଁ କୁହାଯାଏ, ଟିକେ ବ୍ରଣ ଟାଇପ୍ର ଅଛି। ତ ଏଇ ଜିନିଷଟାକୁ ଆମେ କ୍ଲିନ୍ କରିବା, ହେଲା ନା। କେମିତି କ୍ଲିନ୍ କରାହେବ, ସେଇଟା ଆଜି ଆମେ ଶିଖିବା, ଓକେ। ତ ସେଥିପାଇଁ ସର୍ବପ୍ରଥମେ ଆମେ ଏଇ ଲେୟାରଟାକୁ ଅନଲକ୍ କରିକି ୟାର ଦୁଇଟା କପି କରିବା, କମାଣ୍ଡ ଜେ, କମାଣ୍ଡ ଜେ କରିକି, ଓକେ। ଉପର ଲେୟାରଟାକୁ ବର୍ତ୍ତମାନ ହାଇଡ଼୍ କରିଦେବି। ଏଇ ଲେୟାର, ସେକେଣ୍ଡ ଲେୟାରଟାରେ ହିଁ ଆମେ ଆଜି କାମ କରିବା ଫାଷ୍ଟ, ଓକେ। ତ ଯେତେବେଳେ ବି ଆମେ ଯେକୌଣସି ଇମେଜରେ ଆମେ କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛୁ, କିଛି ମ୍ୟାନିପୁଲେସନ୍ କରିବା ପାଇଁ ଚାହୁଁଛୁ, ତାକୁ ସ୍ମାର୍ଟ ଅବଜେକ୍ଟ ଫାଷ୍ଟ କନଭର୍ଟ କରିଦେବେ, କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ। ତାପରେ ଏଥିରେ ମୁଁ ଚାହୁଁଛି ଗୋଟେ ନଏଜ୍ ଦେବା ପାଇଁ। ତ ସେଥିପାଇଁ ଆମକୁ ଯିବେ, ଫିଲ୍ଟରରେ ଯିବେ, ଏଇଠି ଅଛି ନଏଜ୍ ଅପସନ୍। ତ ଦେଖାଇଛି ମିଡ଼ିଆନ୍ ନଏଜ୍, ଦେଖନ୍ତୁ, ଏଇଟା ଆପ୍ଲାଏ କରିବି, ଏ ତାକୁ ପୁରା ଇଏ କରିଦେବ, କ'ଣ କହିଲେ, ଟିକେ ବ୍ଲରି ଟାଇପ୍ର କରିଦେବ। ୟେସ୍, ମୋତେ 45 ହିଁ ଦରକାର, ବେଶୀ ଦରକାର ନାହିଁ। ତ ଏଇଟା ଆମେ ଆଗ ପଛ କରିପାରିବା, କିନ୍ତୁ ଏତେ ବି ଦେଲେ ଫେସ୍ରେ ଇଫେକ୍ଟ ହେବ। ତ ସେଥିପାଇଁ 45 ହିଁ ତାକୁ ରଖାହେବ। 45 ଏଥିପାଇଁ ରଖାହେଉଛି, ଦେଖୁଛନ୍ତି ସ୍କିନ୍ର ସବୁ ଟୋନ୍କୁ ସେ ମ୍ୟାଚ୍ କଲା, ମାନେ ମେସ୍ କରିଦେଲା, ଗୋଟେ ଫିଲ୍ଟର ପକାଇଦେଲା, ଓକେ। ତାପରେ ଏଇଟା ହେଇଗଲା ପରେ ଏଇଟା ୟା ପରେ ପଡ଼ିଗଲା, ଠିକ୍ ଅଛି। ତାପରେ ଏବେ କ'ଣ କରିବା ନା, ଆମେ ଗୋଟେ ସଲିଡ୍ କଲର୍ ନେବା, ଓକେ। ସଲିଡ୍ କଲର୍ ପାଇଁ ଏଠିକି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସଲିଡ୍ କଲର୍ ଗୋଟେ ଆସୁଛେ, ସଲିଡ୍ କଲର୍ଟା ଗୋଟେ ନେବା ୟା ଉପରେ ଲେୟାର ରଖିବା ପାଇଁ। ଦେଖନ୍ତୁ, ଏଇ କଲର୍ଟି ବାଇ ଡିଫଲ୍ଟ ଏଇଟା ଗୋଟେ ସ୍କିନ୍ ଟୋନ୍ ହିସାବରେ ଆସିଗଲା, ବଟ୍ ଏଇଟା ଆମ ଦରକାର ନାହିଁ। ଆମକୁ ଦରକାର ଏଇ କଲର୍ଟି। ଏଇଟା ବି ଜିରୋ କରିଦେବା। ଆମେ ବ୍ଲାକ୍ଟାକୁ ଆମେ କରିବା 50%, ଏ ବ୍ଲାକ୍ କଲର୍ଟାକୁ 50% କରିବା, ଓକେ। ଦେଖନ୍ତୁ, ଓକେ କଲି। ଆଉ ତାପରେ ଏଗେନ୍ ଏଇ କଲର୍ଟାକୁ ବି ଆମେ କ'ଣ କରିବା, କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ କରିବା, ହେଲା। ସ୍ମାର୍ଟ ଅବଜେକ୍ଟ ହେଇଗଲା ପରେ ଏଇ ଯେଉଁ କଲର୍ଟା ରହିଲା, ତାକୁ ଆମେ କ'ଣ କରିବା ନା, ଏଇଠି ଯାଇକି ଓଭରଲେ ମାରିବା, ଓଭରଲେ ମାରିବା। ଦେଖନ୍ତୁ, ତାପରେ ତାକୁ ଫିଲ୍ ଦେଇକି ତାକୁ ଓଭରଲେ କରାଗଲା। ତାପରେ ଏବେ କ'ଣ କରିବି ନା, ଏଇ ଯେଉଁ ଆମେ ସ୍ମାର୍ଟ ଅବଜେକ୍ଟ କରିଛେ ଏଇ କଲର୍ଟାକୁ, ଏଇଟାକୁ ମୁଁ ଗୋଟେ ଟିକେ ନଏଜ୍ ଦେବି। ଫିଲ୍ଟରକୁ ଯିବେ, ଏଇଠି ଆପଣ ନଏଜ୍ ଅପସନ୍ ଅଛି, ଆଡ଼୍ ନଏଜ୍ କରିବେ। ଦେଖନ୍ତୁ, ଏଥିରେ ନଏଜ୍ ବି ଆସିଗଲା ଟିକେ ଟିକେ। ଏବେ ଏମାଉଣ୍ଟ 8 ଅଛି, ବାଇ ଡିଫଲ୍ଟ ୟୁନିଫର୍ମ, କିଛି ଦରକାର ନାହିଁ, 8 ହିଁ ଦରକାର, ବେଶୀ ଉପର ତଳ କରିବେନି। ଯାହା ଡିଫଲ୍ଟରେ ଆସୁଛି ତାକୁ କରିବେ। ଯଦି ଆପଣଙ୍କ ରିକ୍ୱାରମେଣ୍ଟ ମ୍ୟାଚ୍ ନ ହେଉଛି, ତାକୁ ଟିକେ ମୁଭ୍ କରିବେ, ବଟ୍ ମିନିମମ୍ ରଖିବେ, ବେଶୀ ନାହିଁ, ଓକେ। 8 କରିଦେଲି ମୁଁ। ହେଇଗଲା ପରେ ଦେଖନ୍ତୁ, ଏଇଟା ତଳେ ଅଲରେଡ଼ି ଲିଷ୍ଟିଂ ହେଇଗଲା କି ଆମେ ଗୋଟେ ଆଡ଼୍ ନଏଜ୍ କଲେ, ଓକେ। ତ ସେଇ ଟାଇପ୍ର ଆଜି ଆଉ ଗୋଟେ ଜିନିଷ ଆଡ଼୍ କରିବା। ସେଥିରେ ଫିଲ୍ଟରରେ ବ୍ଲର୍ ଗୋଟେ ଆଡ଼୍ କରିବା। ବ୍ଲର୍ରେ ଗସିଆନ୍ ବ୍ଲର୍ ଦେବା, ହେଲା। ଫଟୋ ଆପ୍ଲାଏ କଲା ପରେ ଏଠି 2.5 ଅଛି, ବଟ୍ ମୁଁ ଚାହୁଁଛି ଏଇଟା 1.0 ରହୁ, ବେଶୀ ନାହିଁ, ଟିକେ ମିନିମମ୍ ରହୁ, ଓକେ। ତ ସେଥିରେ ନା ଆମର ଏବେ ଦେଖିପାରୁଥିବେ, ଆମ ସ୍କିନ୍ରେ ତିନିଟା ଜିନିଷ ମ୍ୟାଚ୍ ମିକ୍ସ ହେଲା ବର୍ତ୍ତମାନ, ଗୋଟେ ନଏଜ୍, ଗୋଟେ ଗସିଆନ୍ ବ୍ଲର୍ ଆଉ ଗୋଟେ ସ୍ମାର୍ଟ ଫିଲ୍ଟର, ତିନିଟା ଆଡ଼୍ ହେଇଗଲା ଅଲରେଡ଼ି, ଓକେ। ଏ ଜିନିଷଟା ହେଇଗଲା।
ତାପରେ ଏଇ ଜିନିଷଟା ହେଇଗଲା ପରେ ଏବେ ବର୍ତ୍ତମାନ ୟାକୁ ଟିକେ ଠୁଡ଼ୁଙ୍ଗ କରିକି ଉପରକୁ କରିଦେବେ, ଯେଉଁଟାକୁ ଦରକାର ନାହିଁ ତାକୁ କରିଦେବେ। ତାପରେ ଦେନ୍ ଟପ୍ ଲେୟରକୁ ଯିବେ, ଏଇଟାକୁ ଅନହାଇଡ୍ କରିବେ, ସିଲେକ୍ଟ କରିଦେବେ ଆଉ ୟାକୁ ବି ସ୍ମାର୍ଟ ଅବଜେକ୍ଟ କରିବେ, କାରଣ ଏଥିରେ ବି ଟିକେ କାମ ହେବ। ହେଲା, ହେଇଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ଏଇ ଯେଉଁ ମଲ୍ଟିପ୍ଲାଏ ମୋଡ଼କୁ ନା ଏଇଠି ଯାଇକି ଏଇ ଜାଗାରେ ତାକୁ ଯାଇକି ଭଏଡ଼ ଲାଇଟ୍ ଦେଇଦେବେ। ଭଏଡ଼ ଲାଇଟ୍ର କ'ଣ ହେବ ନା କି ଯେତିକି ଆମର ସବୁ ଡାର୍କ ସ୍ପେସ୍ ଅଛି ସେଥିରେ ଆମେ ଭିଜିବଲ୍ ହେଇପାରିବ, କେଉଁ କେଉଁ ଜାଗାରେ କ'ଣ ଅଛି ବୋଲି ଦେଖିପାରୁଥିବେ ସବୁ ଜିନିଷ, ହେଲା ନା? ଏଥିରେ ହିଁ ଆମର କଲର୍ କରେକ୍ସନ୍ ହୁଏ। ଓକେ, ତାପରେ ଏଇଟା ସିଲେକ୍ସନ୍ କରିସାରିଲା ପରେ ଏଠିକି ଯିଏ ଫିଲ୍ଟରକୁ ଯିବେ, ହାଇ ପାସ୍ ଦେବେ, ଅଦରକୁ ଯାଇକି ହାଇ ପାସ୍ ଦେବ। ହାଇ ପାସ୍ ଦେଲେ ନା ତାର ଜିନିଷ ସବୁ ପୁରା ବର୍ନ ହେଇକି ଆସିବ। ଦେଖନ୍ତୁ, ହାଇ ପାସ୍ରେ 0.5 ହିଁ ମୁଁ ତାକୁ ଦେବି, ବେଶୀ ଦେବିନି। ହେଲା, ବେଶୀ ଦେଲେ କ'ଣ ହେବ ଦେଖନ୍ତୁ, ଅରିଜିନାଲ୍ ସ୍କିନ୍ ଆସିଯାଉଛି। ଦେଖୁଛନ୍ତି, ବ୍ଲର୍ ହେଇ ଅରିଜିନାଲ୍ ସ୍କିନ୍ ଆସିଯାଉଛି, ହେଲା ନା? ସେଇ ଯୋଗୁଁ ତାକୁ 0.5 ରଖିବେ, ବେଶୀ ଦେବେନି। ଏଇଟା ଡିପେଣ୍ଡ କରୁଛି ଇମେଜ୍ ଟୁ ଇମେଜ୍, ବଟ୍ ଏଇ ଇମେଜ୍ ପାଇଁ ଆମର 0.5 ପରଫେକ୍ଟ ଅଛି। ଓକେ, ତାପରେ ଏତିକି ଜିନିଷ ହେଇଗଲା ଆମର। ଏବେ ଦେଖିପାରୁଥିବେ ଆମର ଏଇ ଯେଉଁ ଏଇଠି 1, 2, 3 ଏ ତିନିଟା ଜିନିଷ ଆମେ ଏଡ଼ିଟ୍ କଲେ। ତିନିଟା ଯାକ ସିଲେକ୍ଟ କରିକି ତାକୁ ଗ୍ରୁପଟେ କରିଦେବେ। ଓକେ, ଗ୍ରୁପଟେ କରିଦେବେ। ସେମାନେ ନୋଟ୍ କରନ୍ତୁ, ତାର ସବୁ ଜିନିଷ ବି ବ୍ଲର୍ ଅଛି, ହେଲା ନା? ତାକୁ ଆମେ ବ୍ଲେଣ୍ଡିଂ କରିବା ପାଇଁ ତିନିଟା ଯାକ ଗ୍ରୁପ୍ରେ ଯେଉଁ ଆମର ମିକ୍ସ ଏଡ଼ିଟ୍ ହେଇଛି, ବର୍ତ୍ତମାନ ଦେଖନ୍ତୁ ଏଇଟା ଆମର ଅରିଜିନାଲ୍, ଏଇଟା ଏଡ଼ିଟ୍ ହେଇଛି। ଏଇ ଏଡ଼ିଟ୍ ଭିତରେ ଆଉ ଟିକେ ବ୍ଲେଣ୍ଡିଂ କରିବା। ତାକୁ ଡବଲ୍ କ୍ଲିକ୍ କରିବେ, ଏଠିକି ଆସିବେ, ଏଠି ପାସ୍ ଥ୍ରୁ ରହିବା ଦରକାର। ତାପରେ ଏଇ ତଳେ ଦେଖନ୍ତୁ, ଆପଣ ଅଲ୍ଟ ୟା କଣ୍ଟ୍ରୋଲ ଦବେଇକି, ମ୍ୟାକ୍ରେ କଣ୍ଟ୍ରୋଲ, ସେଥିରେ ଅଲ୍ଟ ଦବେଇକି ଟିକେ ଆଗ ପଛ କରିବେ। ଦେଖନ୍ତୁ, ତା ଆଖି ଆଡ଼ୁ ଦେଖାଗଲା ଟିକେ, ଏଥିରେ ବି ଆଉ ଟିକେ ବ୍ରାଇଟ୍ ହେଲା। ଦେଖୁଛନ୍ତି, ଆଖିଟା ଏବେ ଟିକେ ଟିକେ ଦେଖାଗଲା। ଆଉ ତାକୁ ଯଦି ଡାଇରେକ୍ଟଲି ଆମେ ମୁଭ୍ କରିବା ତ ଓନ୍ଲି ନୋଡ଼ଟା ହିଁ ମୁଭ୍ ହେବ। ଆମକୁ ନୋଡ଼ ମୁଭ୍ କରିବା ଦରକାର ନାହିଁ, ତଳ ପାସ୍ର ହିଁ ଦୁଇଟା ଚେଞ୍ଜେସ୍ କରିବା ଦରକାର। ଓକେ, ଏତିକି ଜିନିଷ ଜାଣିଲେ। ତାକୁ ଅଲ୍ଟ ଇଏରେ ଅଲ୍ଟ କରିବେ, ୱିଣ୍ଡୋଜରେ ଅଲ୍ଟ କରିବେ, ଏଥିରେ କିନ୍ତୁ ଅପସନ୍ ଦେଇଛି ମ୍ୟାକ୍ରେ, ଅପସନ୍ ଦବେଇକି ତାକୁ ମୁଭ୍ କରିବେ। ଓକେ, ଏଇଟା ହେଇଗଲା। ଏଇଟା ହେଇଗଲା ପରେ ସେ ଲେୟରକୁ ସିଲେକ୍ଟ ହିଁ ଥିବେ। ଏଗେନ୍ ଏଥିରେ ଆମର ଅଲ୍ଟ ପ୍ରେସ୍ କରିକି, ମାନେ ଏଇ ଲେୟରଟାକୁ ସିଲେକ୍ଟ କରିବେ, ଅଲ୍ଟ କରିକି ମାସ୍କଟା ମାରିବେ। କ'ଣ ପାଇଁ? ତାକୁ ଏବେ ଅଲ୍ଟରନେଟ୍ କରା, ମାନେ ତାକୁ ଇନଭର୍ସ କରିବା ତାକୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି କଳା ଚିହ୍ନଟା ଆସିଗଲା। ମାନେ ମୁଁ ଅଲ୍ଟ ପ୍ରେସ୍ କରିକି ଏଇଟା ପ୍ରେସ୍ କଲି, ଏଇଟା ଆସିଗଲା। ତାପରେ ଏବେ କ'ଣ କରିବେ ନା ବ୍ରସ୍ ଟୁଲ୍କୁ ଯିବେ। ବ୍ରସ୍ ଟୁଲ୍ ଯାଇକି ତାର ଯେଉଁ ସ୍ମୁଥିଂଟା ଅଛି ନା, ତାର ଯେଉଁ ଫ୍ଲୋଟା ଅଛି, ଫ୍ଲୋଟାକୁ 20% ହିଁ ରଖିବେ, ବେଶୀ ଗଲେ ହାର୍ଡ଼ ହେଇଯିବ। ଓକେ, ଏବେ ଦେଖନ୍ତୁ, ଏବେ ତା ଚେହେରା ଯାହା ବି ଅଛି, ଏବେ ତା ଉପରକୁ ଆମେ ଯିବା। ଟିକେ ଜୁମ୍ ମାରିକି, ଯେତେବେଳେ ବି ଟଚ୍ ଅପ୍ କରୁଥିବେ ଜୁମ୍ ମାରିକି କରିବେ। ଦେଖନ୍ତୁ, ଦେଖିପାରୁଛନ୍ତି ମାନେ କ'ଣ ହେଉଛି ଏବେ? ପରଫେକ୍ଟଲି ଏବେ ତାର ଯେତେକ ସବୁ ଏରର ଥିଲା ଆମ ଚେହେରାରେ ହେଲା। ପରଫେକ୍ଟଲି ତାର ନୋଜ୍ ଦେଖୁଛନ୍ତି, ଫେସ୍, I line ଟିକେ ଏମିତି ବ୍ରସ୍ଟାକୁ ଭଲରେ ବୁଲଉଥିବେ, ଯେମିତିକି କୁଆଡ଼କୁ ବି ଅସୁବିଧା ନ ହୁଏ। ଓକେ, ଇଭେନ୍ ତାର ନୋଜ୍ ଏରିଆଟା ବି। ଓକେ, ଏରିଆଟା ବି ଦେଖନ୍ତୁ। ବହୁତ ପରଫେକ୍ଟଲି କ୍ଲିନ୍ ହେଇଗଲା। Wow, now she is looking good. Okay, ଏବେ ଦେଖନ୍ତୁ ତା ବେକରେ ବି ଟିକେ ଟିକେ ଚିହ୍ନ ଅଛି, ନା ବେକରେ ବି ଟିକେ ଟିକେ ଚିହ୍ନ ଅଛି। ତ ଗୋଟେ କ୍ରସର ଛୋଟ କରିଦେବେ, ତାକୁ ବ୍ରସ୍ କରିଦେବେ। ଦେଖନ୍ତୁ, ସେଇଟା ବି ପଳେଇବ, ହେଲା, ସେଇଟା ବି ପଳେଇବ। ଏମିତି ନାହିଁ କି ପଳେଇବନି, ସେଇଟା ବି ଯିବ, ହେଲା। ଦେଖନ୍ତୁ, ଏଇ ମାର୍କ ଗୁଡ଼ାକ ଅଛି, ହେଲା, ଏଇ ମାର୍କଟା ବି ପଳେଇବ, ଏଇଟା ବି ପଳେଇବ। ମାନେ ଏଇଟା ଡିପେଣ୍ଡ କରୁଛି କି ଆମେ କେଉଁ ହିସାବରେ ତାକୁ ଆମେ ଇମେଜଟା ନେଇଛୁ। ଏଇଟା ଟିକେ ବେଶୀ ଡିପର ଅଛି, ତାହେଲେ ବି ଏଥିରେ କାମ ହେଇପାରୁଛି। ଦେଖନ୍ତୁ, ଟୋଟାଲ ତାର ଚେଷ୍ଟ, ବଡି ସ୍କିନ୍ ସବୁ ସ୍ମୁଥ୍ ହେଇଗଲା। ଦେଖନ୍ତୁ ସେମାନେ, ପ୍ରାକ୍ଟିସ୍ ଟିକେ କଲେ ନା ସବୁ ଜିନିଷ ଇଜି ହେଇଯିବ। ଏବଂ ଏଥିରେ ମୁଁ କିଛି ବେଶୀ କିଛି କାମ କରିନି, ଆମେ ଖାଲି ତିନିଟା ଫିଲ୍ଟର ୟୁଜ୍ କରିକି ତା'ର କାମ କଲେ ଆଉ ସେଥିରେ ବି ସିଏ ବହୁତ ବ୍ୟୁଟିଫାଏ ହେଇଗଲା। ଏବେ ଏଠି ଟିକେ ଟିକେ ଅଛି ଟର୍ନିଂ, ପରଫେକ୍ଟ। ସେମାନେ ଦେଖନ୍ତୁ ଆମର ଫଟୋଟି ଏବେ ଏଇଟା ହେଲା ଆମର ଓଲ୍ଡ ଇମେଜ୍, ଯେଉଁଟାକି ମାନେ ଏଥିରେ ଏରର୍ ଅଛି, ଏଇଟା ତା'ର କ୍ଲିନ୍ ଅପ୍ ହେଇଗଲା, ହେଲା ନା? ତ ସେଇ ଟାଇପ୍ର ସାଙ୍ଗମାନେ, ଆମେ ଏଇ ଟାଇପ୍ର ଇମେଜ୍ ବହୁତ କିଛି କରିପାରିବା। ଏଇଟା not only ଏଇ ଫେସ୍ ପାଇଁ, ଆମେ ମଲ୍ଟିପଲ୍ ଫେସ୍ ପାଇଁ ବି ଆମେ ମାନେ ମଲ୍ଟିପଲ୍ ଫେସ୍ କହିଲେ ଯଦି ତା ପ୍ରୋଫାଇଲ୍, ସାଇଡ଼୍ ପ୍ରୋଫାଇଲ୍ ଥିବ କି ଯେକୌଣସି ପ୍ରୋଫାଇଲ୍ ଥିବ, ରିକ୍ୱାରମେଣ୍ଟ ଥିବ ଏଇ ଜାଗାଟା ଆମକୁ କ୍ଲିନ୍ କରିକି ଦିଅ, ତ ସେଇ ଟାଇପ୍ର ଆମେ ତାକୁ କ୍ଲିନ୍ କରିପାରିବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ହୋପ୍ ଆପଣ ସବୁ ବୁଝିପାରିଥିବେ କେଉଁଠି କ'ଣ କରାଗଲା। ଯଦି ନ ହେଲା ତାକୁ ଟିକେ ପ୍ରାକ୍ଟିସ୍ କରିବେ, ଇଜିଲି ଅଣ୍ଡରଷ୍ଟାଣ୍ଡ କରିବେ। ଯଦି ବୁଝି ହେଉନି, please text me, I will response. So ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, keep learning.